ଜାଣିନି ଉତ୍ତମ ମହାନ୍ତି ମରିଯାଇଛନ୍ତି। ମୁଁ ଦେଖିକି ପାଗଳ ହେଇକି ପଳେଇ ଆସିଲି ତାକୁ ଟିକେ ଦେଖିବା ପାଇଁ। ତାକୁ ଟିକେ ମୁଁ ସତରେ ଆଜି ପର୍ଯ୍ୟନ୍ତ କେବେ ଦେଖିନି।
ମୁଁ ଯାହା ପାଇଁ ଏତେ ବାଟ ଆସିଲି, ମୋତେ ଟିକେ ଛାଡ଼ିଦେଲେ ମୋ ମନଟା ଶାନ୍ତି ହେଇଯାନ୍ତା। ନ୍ୟୁଜ୍ ଚ୍ୟାନେଲ୍ ଦେଖୁ ଦେଖୁ ହଠାତ୍ କାହିଁକି ଉତ୍ତମ ମହାନ୍ତିଙ୍କର ଲେଖା ହେଲା, ଉତ୍ତମ ମହାନ୍ତି ଆଉ ନାହାନ୍ତି। ମୁଁ ଯେମିତି ଯିଏ କହିଦେଲା ଉତ୍ତମ ମହାନ୍ତି ନାହାନ୍ତି, ମୋ ମୁଣ୍ଡ ପୁରା ଚକର। ମୋର ବ୍ଲଡ଼ ପ୍ରେସର ଧଇଲାଣି। ମୁଁ ଏସବୁ ଶୁଣିକି ଦେଖିକିରି ମୁଁ ପୁରା କାନ୍ଦିବି କି ରହିବି କି କ'ଣ କରିବି, ମୁଁ କିଛି ଆଉ ଜାଣିପାରିଲିନି। ମୋ ବାବା ପରା କହିବେ, ଆରେ ଏଇ ସମସ୍ତେ ଖାଇଲେଣି, ତୁ ଯା ମାଂସ ଭାତଟା ଖାଇଦେ। ନା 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 ନା, ମୁଁ ରବିବାର ମୋତେ ଉତ୍ତମ ମହାନ୍ତି ଫିଲ୍ମ ଆଇଲାଣି, ମୁଁ ଆଗେ ଫିଲ୍ମ ଦେଖି ସାରେ ପଛେ ଖାଇବି। ପଇସା ମୋତେ କେହି ଦେଲେନି। ଭଗବାନ ରୂପରେ ସାଇବାବା ଗୋଟେ ଜଣଙ୍କ କଣ୍ଠରେ ବସିଲେ। ମୋ ପୁଅ ବାସୁଦେବ ଶତପଥୀ ଡ୍ୟୁଟି ଯାଇଛି। ମୁଁ କହିଲା, ମା ଆଉ କ'ଣ କରିବି, ତୁ କାହାଠୁ ମାଗିକି ନେଇଯା, ତୁ ଯା। ମୁଁ ସେଇ ପଇସା ନେଇକି ଏଯାକେ ସାଇବାବାଙ୍କ ଦୟାରେ ଆଇଲି।
ଆପଣ ଦେଖୁଥିବେ, ଇଏ ହେଉଛି ଉତ୍ତମ ମହାନ୍ତିଙ୍କର ବାସଭବନର ଦୃଶ୍ୟ, ଯେଉଁଠି ଅନେକ ଦର୍ଶକମାନେ ଆସି ରହିଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ଯେଉଁମାନେ ତାଙ୍କୁ ସ୍ନେହ କରୁଥିଲେ, ଯେଉଁମାନେ ତାଙ୍କର ମୁଭି ଦେଖିଛନ୍ତି ବା ଫିଲ୍ମ ଦେଖିଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଜଣେ ମାଉସୀ ଅଛନ୍ତି, ଆମେ ସିଧାସଳଖ କଥା ହେବା। ମାଉସୀ, ଆଜି ଆପଣ କେଉଁଠୁ ଆସୁଛନ୍ତି?
ମୁଁ କଟକ ଗୌରୀଶଙ୍କର ପାର୍କ। ମୋ ବାପାଙ୍କ ନାଁ ହେଉଛି ଜଗତଲାଲ ମିଶ୍ର। ମୁଁ ତାଙ୍କ 3 ନମ୍ବର କନ୍ୟା ଜୟ।
ଖବର ପାଇଲେ?
ମୁଁ କାଲି ହଠାତ୍, ମୁଁ ସବୁବେଳେ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ସଞ୍ଜବେଳେ ଦେଖେ, କେଉଁଠି କ'ଣ ଅସୁବିଧା। ନ୍ୟୁଜ୍ ଚ୍ୟାନେଲ୍ ଦେଖୁ ଦେଖୁ ହଠାତ୍ କାହିଁକି ଉତ୍ତମ ମହାନ୍ତିଙ୍କର ଲେଖା ହେଲା, ଉତ୍ତମ ମହାନ୍ତି ଆଉ ନାହାନ୍ତି। ମୁଁ ଯେମିତି ଯିଏ କହିଦେଲା ଉତ୍ତମ ମହାନ୍ତି ନାହାନ୍ତି, ମୋ ମୁଣ୍ଡ ପୁରା ଚକର। ମୋର ବ୍ଲଡ଼ ପ୍ରେସର ଧଇଲାଣି। ମୁଁ ଏସବୁ ଶୁଣିକି ଦେଖିକିରି ମୁଁ ପୁରା କାନ୍ଦିବି କି ରହିବି କି କ'ଣ କରିବି, ମୁଁ କିଛି ଆଉ ଜାଣିପାରିଲିନି। ତାପରେ ରାତି 1:30 ଯାକେ ନ୍ୟୁଜ୍ ଦେଖିଲି, ସକାଳେ ଦେଖିଲି। ପପୁ ପମ୍ ପମ୍ ସିଏ ବି କହିଲେ ଆମେ ସବୁ ଏମିତି ମିଶିକିରି ଫିଲ୍ମ କରୁ, ଆଉ ସାର୍ ବହୁତ ଭଲ ଦୟାଳୁ, କିନ୍ତୁ ମୁଁ ସାର୍ଙ୍କ ସାମ୍ନା କେବେ ହେଇନି, ମୁଁ ଜାଣିପାରେନି।
ଆପଣ ଫିଲ୍ମ ଦେଖନ୍ତି ତାଙ୍କର?
ଫିଲ୍ମ ମୋ ବାବା ପରା କହିବେ, ଆରେ ଏଇ ସମସ୍ତେ ଖାଇଲେଣି, ତୁ ଯା ମାଂସ ଭାତଟା ଖାଇଦେ। ନା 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 ନା, ମୁଁ ରବିବାର ମୋତେ ଉତ୍ତମ ମହାନ୍ତି ଫିଲ୍ମ ଆଇଲାଣି, ମୁଁ ଆଗେ ଫିଲ୍ମ ଦେଖି ସାରେ ପଛେ ଖାଇବି।
ରବିବାର ଆସିଲା ମାନେ ଉତ୍ତମ ମହାନ୍ତି ଆସନ୍ତି?
ଉତ୍ତମ ମହାନ୍ତି 3ଟାରୁ 6ଟା ଯାକେ ଓଡ଼ିଆ ଫିଲ୍ମ ଚାଲେ। ସେତେବେଳେ ତ ଆଉ ଏତେ ଏମିତି ସେମିତି ନଥିଲା ଆଜିକାଲି ଯେମିତି। ସେତେବେଳେ କୋଣାର୍କ ଟିଭିରେ ରବିବାରକୁ ଗୋଟିଏ ଫିଲ୍ମ ଦିଏ, ଓଡ଼ିଆ ଫିଲ୍ମ। ସେଇଟାକୁ ମୁଁ ମନ ଧ୍ୟାନ ଯେତେବେଳେ ଉତ୍ତମ ମହାନ୍ତିର ଫିଲ୍ମ ଦେଖିବି, ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି, ଏଇମାନଙ୍କୁ ଟିକେ ମୋର ବେଶୀ ଇଏ।
କେଉଁ ଫିଲ୍ମ ଆପଣଙ୍କୁ ଆଜି ବେଶୀ ଆକୃଷ୍ଟ କରିଛି ବା ଦେଖିବା ପାଇଁ ଇଚ୍ଛା କରୁଛି?
ବାଲୁଙ୍ଗାଠୁ ନେଇକିରି କେତେ ନା ମୁଁ ଆଉ କ'ଣ ମନେ ରଖିବି। ତାଙ୍କର ଉତ୍ତମ ମହାନ୍ତିଙ୍କର ସବୁ ଫିଲ୍ମ ଭଲ। ଆଜି ସେଇ ଫିଲ୍ମ ଦ୍ୱାରା ମୁଁ ଆଜି ଏତେ ବାଟ ପଳେଇ ଆଇଛି। ପଇସା ମୋତେ କେହି ଦେଲେନି। ଭଗବାନ ରୂପରେ ସାଇବାବା ଗୋଟେ ଜଣଙ୍କ କଣ୍ଠରେ ବସିଲେ। ମୋ ପୁଅ ବାସୁଦେବ ଶତପଥୀ ଡ୍ୟୁଟି ଯାଇଛି। ମୁଁ କହିଲା, ମା ଆଉ କ'ଣ କରିବି, ତୁ କାହାଠୁ ମାଗିକି ନେଇଯା, ତୁ ଯା। ମୁଁ ସେଇ ପଇସା ନେଇକି ଏଯାକେ ସାଇବାବାଙ୍କ ଦୟାରେ ଆଇଲି। ଆଗେ ସାଇ ମନ୍ଦିରରେ ମୁଣ୍ଡିଆ ମାଇଲି, ତାପରେ ଏଯାକେ ଆଇଲି।
ଆପଣ ବର୍ତ୍ତମାନ ପାର୍ଥିବ ଶରୀରକୁ ଦେଖିଲେଣି, ମୁଣ୍ଡିଆ ମାରିଲେଣି, ଦର୍ଶନ କଲେଣି?
ମାରିନି, ମୋତେ କେହି ଛାଡ଼ୁନାହାନ୍ତି ଟିକେ। ମୁଁ ଯାହା ପାଇଁ ଏତେ ବାଟ ଆସିଲି, ମୋତେ ଟିକେ ଛାଡ଼ିଦେଲେ ମୋ ମନଟା ଶାନ୍ତି ହେଇଯାନ୍ତା।
ନିଶ୍ଚିତ ରୂପେ ଦେଖୁଥିଲେ ଆପଣ, ଏଠି ଏତେ ଗହଳି ରହିଯାଇଛି ଯେ ଯେଉଁମାନେ କି ଆସୁଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ଜଣେ ମାଉସୀ, ବୃଦ୍ଧ ମାଉସୀ ଏଠି ଆସିଛନ୍ତି କଟକରୁ, ସୁଦୂର କଟକରୁ ଆସି ମଧ୍ୟ ଏଠି ଦର୍ଶନ କରିବା ପାଇଁ ବା ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି ସିଧାସଳଖ। ଏଠି ଆଉ ଜଣେ ଭାଇ।
ମୁଁ ଜାଣିନି ଉତ୍ତମ ମହାନ୍ତି ମରିଯାଇଛନ୍ତି। ମୁଁ ଦେଖିକି ପାଗଳ ହେଇକି ପଳେଇ ଆସିଲି ତାକୁ ଟିକେ ଦେଖିବା ପାଇଁ। ତାକୁ ଟିକେ ମୁଁ ସତରେ ଆଜି ପର୍ଯ୍ୟନ୍ତ କେବେ ଦେଖିନି। ମାନେ ତାଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହୁଏ, ତାଙ୍କ ସହିତ ଗୋଟେ ସେଲ୍ଫି ନେଇଯିବି କି, ଗୋଟେ ଫଟୋ ଉଠେଇଦେବି କି, କିନ୍ତୁ ଆଜି କୌଣସି ତାଙ୍କୁ ଦେଖିବାକୁ ମିଳିନି। ମୁଁ ବହୁତ ଦୁଃଖିତ। ଆଜି ଯେଉଁ ଭଲ ପାଇବା ଓଡ଼ିଶାବାସୀକୁ ଦେଇଛନ୍ତି, ତାଙ୍କ ଭଳିଆ ଫିଲ୍ମ ଆଉ ତାଙ୍କ ଭଳିଆ ସ୍ନେହ ଆଉ ତାଙ୍କ ଭଳିଆ ଫାଇଟିଂ କରିବା ଆଉ ତାଙ୍କ ପାଇଁ ଗୋଟେ ଅଲଗା ପ୍ରକାର ଗୋଟେ ସୁଟ୍, ମାନେ ଆକ୍ସନ୍ ହଉ, ଫାଇଟିଂ ହଉ, ଗୋଟେ ପୁଅ ରୋଲ୍ ହଉ, ଗୋଟେ ଭାଇ ରୋଲ୍ ହଉ, ଗୋଟେ ସ୍ୱାମୀ ହିସାବରେ ହଉ, ଏମିତି ସେ।
ଆପଣ କେତେବେଳେ ଖବର ପାଇଥିଲେ?
ମୁଁ ଆଜ୍ଞା ସବୁ ମୁଁ ଜାଣିପାରେନି, ମୁଁ ନ୍ୟୁଜ୍ ଏତେ ଦେଖିପାରେନି, କିନ୍ତୁ ମୁଁ ଆଜ୍ଞା ଉତ୍ତମ ମହାନ୍ତିକୁ ବହୁତ ଭଲ ପାଏ। ମୋ ଗୁରୁ ହର ପଟ୍ଟନାୟକକୁ ମୁଁ ବହୁତ ଭଲ ପାଏ, ଜୀବନରୁ ବହୁତ ଭଲ ପାଏ, ତାକୁ ବି ଦେଖିପାରୁନି।
ପୋଲିସ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା ଯେ କିପରି ଇଏ ଯେଉଁ ଘଟଣା ଘଟିଛି ବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ କ୍ଷୟକ୍ଷତି ହେଇଛି। ଏବଂ ଆପଣ ସିଧାସଳଖ ଦେଖୁଥିବେ ଯେଉଁମାନେ ଫ୍ୟାନ୍ ରହିଛନ୍ତି, କାହିଁକିନା ବୟସ ବଢ଼ିଯାଇଥିଲେ ମଧ୍ୟ ଫ୍ୟାନ୍ଙ୍କର ସଂଖ୍ୟା କମିନି, କାହିଁକିନା ଆଜି ବି ଉତ୍ତମ ମହାନ୍ତିଙ୍କ ଫିଲ୍ମ ନୂଆ ଲାଗେ?
ଦେଖନ୍ତୁ, ଆଜି ବି ନୂଆ ଲାଗେ। ସେ ଏମିତି ଗୋଟେ ମଣିଷ, ତାଙ୍କ ମୁହଁ ଦେଖିଦେଲେ ରାଗ ହୁଏନି। ଯେତେ ରାଗରେ ଆପଣ ଥାଆନ୍ତୁ ନା କାହିଁକି, ତାଙ୍କ ପାଖକୁ ଆସିଲେ ଭାରି ଖୁସି ଲାଗେ, ଆନନ୍ଦ ଲାଗେ। ଏମିତି ଗୋଟେ ମଣିଷ କଳାକାର ତ ଆପଣମାନେ ବହୁତ କିଛି ଲୋକ ଦେଖି ଇଗୋ, ରାଗ, ଗୋଟେ ସେଲ୍ଫି ନେଇଗଲେ, କ'ଣ ଗୋଟେ ନେଇଗଲେ ରାଗି ଯାଆନ୍ତି। କିନ୍ତୁ ସେ ଏମିତି ମଣିଷଟା ଏତେ ଜୀବନ ଦେଇକି ଏତେ ଭଲ ପାଆନ୍ତି, ଯେକୌଣସି ଲୋକ ତାଙ୍କ ପାଖକୁ ଯାଆନ୍ତୁ ସମସ୍ତେ ଖୁସି ହେଇଯାଆନ୍ତି, ହାତ ପିଠିରେ ବାଡ଼େଇ କେମିତି ଅଛୁ, କ'ଣ ଅଛୁ, ଏଇଭଳି ତାଙ୍କର ବ୍ୟବହାର। ଆଉ ସେ ଆଜି ବି ଯେ ଆଜି ସେ ହୁଏତ ନାହାନ୍ତି, କିନ୍ତୁ ଲୋକ ତାଙ୍କୁ ସବୁବେଳେ ମନେ ପକେଇବେ ଆଉ ଭଲ ପାଇବା ଦେବେ। କିନ୍ତୁ ଏଇଭଳିଆ ଅଭାବ ପୂରଣ ଯେଉଁ ଆଜି ଯେଉଁ ଅଭାବ ହେଇଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାକୁ ବର୍ତ୍ତମାନ କେହି ପୂରଣ କରିପାରିବେନି କି ତାଙ୍କ ଭଳିଆ ଆକ୍ସନ୍, ତାଙ୍କ ଭଳିଆ କହିବା, ତାଙ୍କ ଭଳିଆ ଡାଇଲଗ୍ ଆଜି ପର୍ଯ୍ୟନ୍ତ ତାଙ୍କ ଜାଗା କେହି ପୂରଣ କରିପାରିବେନି। ଅର ପଟ୍ଟନାୟକ ଚାଲିଗଲେ, ସିଏ ବି ଆମକୁ ଓଡ଼ିଶାକୁ କାଙ୍ଗାଳ କରି ଆମ ଯେଉଁ ଓଡ଼ିଶା ପିଢ଼ିକୁ ଆଗକୁ ନେବା ପାଇଁ ସିଏ ବହୁତ କମ୍ ଦିନ ଚାଲିଗଲେ। ମୀନକେତନ ବି ଚାଲିଗଲେ।
କୋଉ ଓଡ଼ିଆ ଫିଲ୍ମ, ଉତ୍ତମ ମହାନ୍ତିଙ୍କର କୋଉ ଫିଲ୍ମ ଆପଣଙ୍କୁ ଆକୃଷ୍ଟ କରିଥିଲା?
ମୋତେ ଦଇବ ଦୌଡ଼ି ବଢ଼ିଆ ବହୁତ ଭଲ ଲାଗେ। ଆଉ ହେଉଛି ତାଙ୍କର ଯେଉଁ ତିନି ଭାଇ, ଗୋଟେ ଭାଇ ହେଲା ଭଗାରୀ, ସିଏ ବି ଗୋଟେ ବଢ଼ିଆ ଲାଗେ। ତାଙ୍କର କୌଣସି ଫିଲ୍ମ ଆପଣ କେବେ ବି ଖୁଣି ପାରିବେନି। ଆକ୍ସନ୍ ରହିଛି, ଆଉ ମାନେ ଆକ୍ସନ୍ ରହିଛି, ଫାଇଟିଂ ରହିଛି, ଆଉ ତାଙ୍କ ଭଳିଆ ଅଭୁଲା ସ୍ମୃତି କେହି ଏବଂ କେହି କରିପାରିବେନି। ତାଙ୍କ ଭଳିଆ ଡିଟୋ କେହି ଜାଗା ପୂରଣ କରିପାରିବେନି। ଆଜି ଯେଉଁ ଅଭାବନୀୟ ଘଟଣା, ସେ ଆଜି ଯିଏ ଆମକୁ ହାତ ଛାଡ଼ି ପଳେଇଛନ୍ତି, ଭଗବାନ, ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମା ଭଗବାନ ତାଙ୍କୁ ଅମର ରଖନ୍ତୁ। ସେ ଯୋଉଠି ବି ଅଛନ୍ତି ଭଲରେ ପୁଣି ଜନ୍ମ ନେଇ ଆଉ ଏକ କଳାକାର ଭଲରୁ କଳାକାର ଜନ୍ମ ହେଇ ଜନ୍ମ ମୁଁ ଆଜ୍ଞା ପୁରୀରୁ ଆସେ।
କୋଉଠୁ ଆପଣ ଆସିଛନ୍ତି?
ମୁଁ ଭୁବନେଶ୍ୱର ଜବ୍ କରିଛି, ଲୋକଙ୍କ ସେବା କରେ, ସମାଜ ସେବା କରେ। ମୋର ପ୍ରତ୍ୟେକ ଚାରିଆଡ଼ୁ ଲୋକ ଖବର ଆଜ୍ଞା ଦେଖନ୍ତୁ, ମୋର ଗୋଟେ ଆଁସ ଗୋଟେ କ୍ଲିନିକ୍ ଥିଲା, ସେଠି ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ସାର୍ ଆଉଥିଲେ, ସେଠି ପେସେଣ୍ଟ ଦେଖୁଥିଲେ। ମୁଁ ଆସିଥିଲି ସେଠି, ଗୋଟେ ମୋର କିଛି ପେସେଣ୍ଟ ଫୋନ୍ କରିଥିଲେ, ମୁଁ ଆସୁଥିଲି। ହଠାତ୍ ଆସିଲା ଆସୁକୁ ଲୋକମାନେ ଗହଳି ଥିଲେ, ମୁଁ ଜାଣିନଥିଲି ଉତ୍ତମ ମହାନ୍ତି ନାହାନ୍ତି। ମୁଁ ଯେତେବେଳେ ଶୁଣିଗଲି ମୋ ମୁଣ୍ଡ ଦିହ କଣ ହେଇଗଲା, ମୁଁ ପୁରା ପାଗଳ ହେଇଗଲି। ମୁଁ କହିଲି କାହିଁକି ଚାଲିଗଲେ, ତାଙ୍କର ଏତେ ବୟସ, କମ୍ ବୟସ ହେଇଛି, ସେ କାହିଁକି ଛାଡ଼ି ଚାଲିଗଲେ, କ'ଣ ପାଇଁ ଛାଡ଼ି ଚାଲିଗଲେ? ଆଉ କିଛି ଦିନ ଥିଲେ ହୁଏତ ଆମ ଓଡ଼ିଶା, ଆମର ଯେଉଁ ଓଡ଼ିଆ ଫିଲ୍ମ ଆଉ ଆଗକୁ ଯାଇପାରିଥାନ୍ତା। ତାଙ୍କ ବାର୍ତ୍ତା, ତାଙ୍କର ଯେଉଁ କିଛି କିଛି କଥାକୁ ନେଇକି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ହିରୋ ଅଛନ୍ତି ଆଜିକା ଜେନେରେସନ୍, ଆଜି ସେ ଆଗକୁ ଆହୁରି କିଛି ଯାଇପାରିଥାନ୍ତେ।
ପାଖରୁ ଦେଖିଛନ୍ତି?
ପାଖରୁ ଆଜ୍ଞା ବହୁତ ଥର ଚେଷ୍ଟା କରେ, ଏଇ ସମୟ ଭିତରେ ମୋତେ ସମୟ ହେଉନି। ଆପଣ ଜାଣିଛନ୍ତି ତ, କର୍ମ କଲେ ସବୁ କିଛି କରିବାକୁ ପଡ଼ିବ, ବିନା କର୍ମରେ କିଛି ହେବନି। ଆଉ ଏତେ ଟାଇମ୍ ନଥାଏ ଦେଖିବା ପାଇଁ। ବହୁତ ଚେଷ୍ଟା କରେ କିନ୍ତୁ ଦେଖିପାରେନି। ଆଜି ମୁଁ ବହୁତ ଦୁଃଖିତ, ସେ ଛାଡ଼ି ଚାଲି ଯାଇଛନ୍ତି।
ବଡ଼ ଦୁଃଖ ଘଟିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଶା ପାଇଁ।
ବହୁତ ଦୁଃଖ, ଦୁଃଖ ମାନେ କହିହେବନି। ଆଉ କ'ଣ କହିବି ଆପଣଙ୍କୁ, କହିବାକୁ କିଛି ଭାଷା ହିଁ ନାହିଁ। ଦେଖିଛନ୍ତି ମାନେ ଘର ଏଇଠି ଆମର ଘର ପାଖରେ, ଆମେ ତାଙ୍କ ପୁଅ ଭଳିଆ କହିବୁ କ'ଣ ଆମେ ଆପଣଙ୍କୁ।
ସାର୍, ଉତ୍ତମ ମହାନ୍ତି କେବେ ଦେଖିଛନ୍ତି ଆପଣ?
ବହୁତ ଥର ଦେଖିଛି ଆଜ୍ଞା, ବହୁତ ଥର, ସବୁବେଳେ ଦେଖା ହୁଏ। କ'ଣ କହିବ ଆଜ୍ଞା, ସବୁବେଳେ ଦେଖିକି ଭାଇ ଭଳି ନମସ୍କାର ହୁଏ। ଆଉ
ସେ ମେଳାପି, ସମସ୍ତଙ୍କ ସହିତ ମିଶନ୍ତି।
ମେଳାପି, ବହୁତ ମେଳାପି।
ଫିଲ୍ମ ଦେଖନ୍ତି ଆପଣ?
ହଁ, ଦେଖୁଛି, ବହୁତ ଥର ଦେଖିଛି, ଆଗ୍ରହ ସହ ଦେଖେ ଆଉ ସବୁବେଳେ ଫିଲ୍ମ।
କଥା ଗୋଟେ ରହିଛି ଯାହା ଆପଣଙ୍କୁ ଆଜି ମନେ ପକାଉଛି, ଉତ୍ତମ ମହାନ୍ତିଙ୍କ ସେ ପଦିଆ କଥା।
କ'ଣ କରିବା, ତାଙ୍କ ଭଳି ଆଉ କଳାକାର ବି ଜନ୍ମ ନେବେନି। ଯେତେ ଇଣ୍ଡଷ୍ଟ୍ରିରେ ଅଛନ୍ତି ଓଡ଼ିଆ ଫିଲ୍ମ ଷ୍ଟାର ମାନେ, କେହି କହିପାରିବେନି ଏମିତି ଆକ୍ସନ୍ ବା ହେଇ କରିପାରିବେନି। ବହୁତ ଫିଲ୍ମ ଦେଖିଛି ତାଙ୍କର।
ନିଶ୍ଚିତ ରୂପେ ଦେଖୁଥିଲେ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ବର୍ତ୍ତମାନ ବାସଭବନ ନିକଟରେ ବର୍ତ୍ତମାନ କଳାକାରଙ୍କଠୁ ଆରମ୍ଭ କରି ରାଜନେତାଠୁ ଆରମ୍ଭ କରିକି ସମସ୍ତେ ଏଠି ପହଞ୍ଚିଗଲେଣି, କାହିଁକିନା ଆଉ କିଛି ସମୟ ପରେ ଏଠି ପାର୍ଥିବ ଶରୀରକୁ ନିଆଯିବ ଶ୍ମଶାନକୁ। ତେଣୁ କରିକି ଗାର୍ଡ଼ ଅଫ୍ ଅନର ଦିଆଯିବ ବୋଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯେଉଁ ଘୋଷଣା କରାଯାଇଛି। ଦେଖିପାରୁଥିବେ ଯେତେ ସାହି ପଡ଼ିଶା ରହିଛନ୍ତି ସମସ୍ତେ ଆସିଛନ୍ତି ଏବଂ ସେ ଜଣେ ମେଳାପି ରହିଥିବାରୁ ସମସ୍ତେ ଏଠି ସାମିଲ ହୋଇଛନ୍ତି, ସମସ୍ତେ ଦେଖୁଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ବରିଷ୍ଠ କଳାକାରଙ୍କଠୁ ଆରମ୍ଭ କରିକି ସମସ୍ତେ ଏଠି ସାମିଲ ହେଉଛନ୍ତି।
ସେଇଦିନ ଉତ୍ତମର ରାଗ ଦେଖିବା କଥା, କାରଣ ବହୁତ କଷ୍ଟରେ ଆମେ ଗୋଟେ ରୋଷେଇ କରି ଖାଇବା ବୋଲି ଆମର ଓଡ଼ିଆ ଷ୍ଟାଇଲରେ ଭାବିଥିଲୁ, ସେୟା ହେଇଗଲା। ଏମିତି ବହୁତ ଘଟଣା ଅଛି। ଅପରାଜିତାର ବି ପ୍ରଥମ ଫିଲ୍ମ ମୁଁ ଥିଲି। ତେଣୁ ତା ସାଙ୍ଗେ ଘରୋଇ ସମ୍ପର୍କ 40 ବର୍ଷର। ଆମ ଘରକୁ ପଶି ଆସିବେ, ଫ୍ରିଜ୍ ଖୋଲିକିରି ଖାଇଦେବେ, ଆମ ପରିବାର ସାଙ୍ଗେ ବି ତାଙ୍କର ସମ୍ପର୍କ। ତେଣୁ ଏଇ ମାସ ତଳେ ବସନ୍ତ ନାୟକ ଜୟନ୍ତୀ, ତା ପୂର୍ବରୁ ମାସ ତଳେ ଆସିଥିଲି ମୁଁ ଘରେ ଆମର।
ଦେଖୁଥିଲେ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ନିର୍ଦ୍ଦେଶକ ଠାରୁ ଆରମ୍ଭ କରି ସମସ୍ତେ ଏଠି ସାମିଲ ହେଉଛନ୍ତି। ଆପଣ ଦେଖୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖୁଛନ୍ତି, ଇଏ କି ସବ୍ୟସାଚୀ ମହାପାତ୍ର ମଧ୍ୟ ଯିଏ ରହିଛନ୍ତି ନିର୍ଦ୍ଦେଶକ, ସେ ମଧ୍ୟ ତାଙ୍କର ସମୟ କଥା ଆଲୋଚନା କରୁଛନ୍ତି, ଯେତେବେଳେ କେତେ ଭଲ ପାଇବା ଥିଲା, କେତେ ସ୍ନେହ ପ୍ରେମ ଥିଲା ଏବଂ ଯେତେବେଳେ ସେ ମେଳାପି ସାଧାରଣ ଲୋକଙ୍କ ସହିତ ମିଶୁଥିଲେ। ତେବେ ଫିଲ୍ମ ଇଣ୍ଡଷ୍ଟ୍ରି କଥା ନ କହିବା ଭଲ, କାହିଁକି ନା ସେ ସମସ୍ତଙ୍କୁ ଭଲ ପାଆନ୍ତି, ସ୍ନେହ କରନ୍ତି। ଆଉ ଆପଣ ଏ ଗହଳି ଦେଖିଲେ ଜାଣିପାରୁଥିବେ, ଏଇ ଯୋଉ ସମସ୍ତେ ଆସିଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ। ତେଣୁ ଇଏ ଗହଳି ହିଁ କହୁଛି ଯେ ବାସ୍ତବରେ ତାଙ୍କୁ କେତେ ଭଲ ପାଆନ୍ତି ଲୋକେ ବା କେତେ ଲୋକ ଖୋଜୁଛନ୍ତି। ଏବଂ ଆଉ କେହି ଏମିତି ଦ୍ୱିତୀୟ ଉତ୍ତମ ମହାନ୍ତି କେବେ ଆସିବେ, ତାହା ସମସ୍ତେ ମଧ୍ୟ ମନେ ରଖୁଛନ୍ତି ଯେ କେବେ ଆଉ ଉତ୍ତମ ମହାନ୍ତି ଆସିବେ, ସେଭଳି ଦଣ୍ଡା ବାଳୁଙ୍ଗା ଏବଂ ସହରୀ ବାଘଙ୍କୁ ପୁଣି ଦେଖିବାକୁ ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।